ଉପରେ ଅଙ୍ଗନୱାଡି କେନ୍ଦ୍ର, ହେଲେ କେନ୍ଦ୍ରରେ ନାହିଁ ପାଚେରୀ। ସମସ୍ତେ ଜାଣନ୍ତି ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ହେଲେ ସରକାର ଶିଶୁଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଶିଶୁମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ସମସ୍ତ ଅଙ୍ଗନୱାଡି କେନ୍ଦ୍ରମାନଙ୍କରେ ପିଇବା ପାଣି, ପଦାକୁ ନ ବାହାରିବା ପାଇଁ ପାଚେରୀ ଇତ୍ୟାଦି ବହୁତ ସୁବିଧା ସୁଯୋଗ କରିଛନ୍ତି। ହେଲେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ପୋଡେନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତ ସ୍ଥିତ ଖଇରା ଗୋହିରାପଦର ପଡ଼ାରେ। ଦେଖିବା ଅନୁସାରେ ଗୋହିରାପଦର ଓ ଡୁମେରପଡ଼ା ଶିଶୁଙ୍କ ପାଇଁ ଗୋଟିଏ ଅଙ୍ଗନୱାଡି କେନ୍ଦ୍ର, ହେଲେ କେନ୍ଦ୍ର ପଛରେ ଗୋଟିଏ ଛୋଟିଆ ନାଳ, ଆଉ ନାଳ ଉପରେ ଅଙ୍ଗନୱାଡି କେନ୍ଦ୍ର ରହିଛି। ଏବେ ବର୍ଷା ଦିନ ହେଲାଣି, ନାଳରେ ଜଙ୍ଗଲର ଭରପୁର ପାଣି ଆସିଥାଏ, କିନ୍ତୁ କିଏ ଜାଣିଛି କେତେବେଳେ ଯେ ଅଘଟଣ ଘଟିଯାଇପାରେ କଅଁଳିଆ ଶିଶୁଙ୍କ ପ୍ରତି। ପାଚେରୀ ପାଇଁ ସରପଞ୍ଚ ଓ ସରକାରୀ ବାବୁଙ୍କୁ ବର୍ଷେ ହେଲା କହି କହି ପଡ଼ାବାସୀ ଓ ଅଙ୍ଗନୱାଡି ଦିଦି ଥକି ଗଲେଣି, ହେଲେ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ପ୍ରଶାସନ ନ ଶୁଣିବା ହେତୁ ସେ ନିଜେ ଅଣ୍ଟା ଭିଡ଼ି ଶିଶୁଙ୍କର କିଛି ଅସୁବିଧା ନ ହେବା ଆଗରୁ ସେ ନିଜେ ତାର ବାଡ଼ ଦେବା ପାଇଁ ନିର୍ଦ୍ଧାରଣ କରିଛନ୍ତି ଓ କାମ ଆରମ୍ଭ କରିଦେଲେଣି। ହେଲେ ଏହି ପଡ଼ାବାସୀଙ୍କର ଶିଶୁ ମୌଳିକ ଅଧିକାର ପାଇବା ହକ୍ ନାହାନ୍ତି କି? ଏହି ପଡ଼ାବାସୀଙ୍କର ଶିଶୁଙ୍କୁ କାହିଁକି ଅଣଦେଖା କରୁଛନ୍ତି ପ୍ରଶାସନ? ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନଙ୍କ ତତ୍ପରତା କେତେ ଓ କେବେ ନିର୍ମାଣ ହେବ ପକ୍କା ପାଚେରୀ। Bureau report, OD 24 fast news.
କାଣା ଅସୁବିଧା ହେଇଛେ?
ହଁ ଆଜ୍ଞା, ନମସ୍କାର। ମୁଇଁ ହଉଛେ ବନମାଲି ମାଝୀ, ଗ୍ରାମ ଖଇରା ଗୈରାପଦର ପଡ଼ାରୁ କହୁଛେ।
ହଁ।
ଫେର୍ ଇଟା ସରକାରୀ ବାଡ଼ା ନି ହେବା, ସେ ପିଲା ଛୁଆ ଇନେ ବେଶୀ ଇଟା ହେଇଯାଉଛ, ନାଲା ପାଖେ ବେଶୀ କୁଦି ଯାଉଛ।
ହଁ।
ନାଲା ବି ସାମନେ ଅଛେ ପଛଆଡ଼େ।
ହଁ, ତ ଇଟା କାଣା କରିଛନ୍ ସେ ଦିଦି ଯେନ୍ ଗଛ ମାନକେ ଠିଆ କରିଛନ୍ ଯେ?
ଇଟା ନିଜର ହିସାବରେ ଏକା ବାଡ଼ା କରବା ଲାଗି ଏକା ଚେଷ୍ଟା କରିଛ।
ହଁ। ତ ଇତାର ଆଗର
ସେଥିର୍ଲାଗି କିଛି ସରକାର ସହଯୋଗ କରବାର କଥା ହେ ଆର୍ ହେବାର କଥା ଆର୍ ହଉ କରନ୍ ବୋଲିକରି ଆମେ ଆଶା କରୁଛୁଁ, ବିଶ୍ୱାସ କରୁଛୁଁ। ସେଥିର୍ଲାଗି ସରକାରକେ ଗ୍ରହଣ କରୁଛୁଁ। ହଁ, ଠିକ୍ ଅଛି ଆଜ୍ଞା, ଏଇଟା ବାଡ଼ା ତ ହେବାର କଥା ହେ ଆରୁ ସବକେ କୁହାହେଇଛେ।
ତ ତମର ଛୁଆ ପିଲା କେନ୍ତା ହେବେ ଏଇଟା?
ଏଇଟା ତ ଆଜ୍ଞା ବେଶୀ ଅସୁବିଧା ନ ପଡ଼ବା। ଯଦି ବର୍ଷା ଦିନ ଆସୁଛେ, ଫେର୍ ବର୍ଷା ଯଦି ହେଲା ବେଲେ ନାଲା ପାଖକେ ଭାଗିଯିବେ ବେଲେ ବେଶୀ ଅସୁବିଧା ହେବେ ନା ପିଲା ଟୁକେ।
ହୁଁ ହୁଁ ହୁଁ
ସେଥିର୍ଲାଗି ବାଡ଼ା ଗୋଟେ ନିହାତି ଦରକାର।
ଇତାର ଆଗନୁ କାକା କହିଛନ୍?
ତାର ଆଗରୁ କୁହାହେଇଛେ ଆଜ୍ଞା, ଦୁଇ ତିନି ଜାଗାନେ କମ୍ପ୍ଲେନ୍ କରାହେଇଛେ।
ଫିର୍ ବି ନି ହେବାର୍।
ପଞ୍ଚାୟତକେ କୁହାହେଇଛେ, ଫେର୍ ବ୍ଲକ୍କେ କୁହାହେଇଛେ। ଏଇଟା ତ ହେବାର କଥା ହେ।
ହଁ।
ଆଜ୍ଞା ନମସ୍କାର। ମୁଇଁ ଗୈରାପଦର ଅଙ୍ଗନବାଡ଼ି କର୍ମୀ। ମୋର୍ ନାଁ ଯଶୋଦା। ଆମର ଅଙ୍ଗନବାଡ଼ି କେନ୍ଦ୍ର ନେ ବାଡ଼ା ଗୋଟେ ନିହାତି ଦରକାର। ବାଡ଼ା ଲାଗି ସରପଞ୍ଚ ଆଜ୍ଞାକେ କହୁଛୁଁ, ସରପଞ୍ଚ ଆଜ୍ଞା କିନ୍ତୁ ନି ଶୁନବାର୍।
ହୁଁ।
ନିଜେ ଖର୍ଚ୍ଚ କରି କରି ବାଡ଼ା ଏଇଟା କରୁଛୁ। ତାର୍ ବାଡ଼ା
କେତେ ଦିନ ହେଲା କହିଲ ଏଇଟା?
ହେଲାନେ ବର୍ଷେ ହେଲାନେ, ସରପଞ୍ଚ ଆଜ୍ଞା ନି ଶୁନବାର୍ ନା।
ହଁ, ଆଉ ଇ ଯେନ୍ ଛୁଆ ପିଲାମାନେ କେତେ ବାରେ ଆସୁଛନ୍ ତମର?
ଏବେ 24ଟା ଆସୁଛନ୍।
ହଁ।
24 53 ଟୋଟାଲ୍ ଅଛନ୍।
ହଁ, ତମର ଅଙ୍ଗନବାଡ଼ି ପଛଆଡ଼େ କାଣା ଅଛି ଏଇଟା?
ଜୋର ଗୋଟେ ଜୋର ଅଛେ, ସେ ନେ ଛୁଆମାନେ ଗଲେ ପଡ଼ିଯିବେ।
ତ ସେଥିର୍ ଲାଗି ତମେ ଏଇଟା କାଣା କରିଛ?
ସେ ବାଡ଼ା ନିଜେ ତାର୍ ବାଡ଼ା ଆନିକରି ଦଉଛନ୍।